ଏଇଟା କ'ଣ ଗାଇସ୍, କମେଣ୍ଟ କର। ତାର ହାତ କାଟିଦେଲା ଭାଇ। ଏଇଟା ହେଉଛି ମ୍ୟାଙ୍ଗୋ, ନ୍ୟାଚୁରାଲ ମ୍ୟାଙ୍ଗୋ। ଦେଖନ୍ତୁ ଏଇଟା କ'ଣ। ଏଇଟା ଯେଉଁ ଦେଖିବାକୁ ମିଳୁଛି ଆପଣଙ୍କୁ, ସେଇ ସେମ୍ କାଠିବ ପୁଣି। ଗାଇସ୍, କଟିଂ କେମିତି ହେଇଛି ଟିକେ କମେଣ୍ଟ କରିବ ହେଲା। Hello guys, welcome back to my another vlog. ସମସ୍ତଙ୍କୁ ନମସ୍କାର, ମୁଁ ହେଉଛି ଆପଣମାନଙ୍କର ଲିଭିଷ୍ଟନ୍ ନାୟକ। ମୁଁ ଯାଉଛି ଆଶ୍ରୟଗଡ଼, ଆମର ଗୁମା ପାଖରେ ସେଇ ଆଶ୍ରୟଗଡ଼ ଗ୍ରାମଟେ ରହିଛି। ଆଉ ସେଠି ଗୋଟେ ସେଲୁନ୍ ଦୋକାନ ଅଛି, ଚୁଟି କାଟିବା ପାଇଁ ଯାଉଛୁ। ମୁଁ ତ କାଟିବିନି, କାଲିଆ ଭାଇ କାଟିବେ, ସେଥିପାଇଁ ଆମେ ଯାଉଛୁ। ସେ ମୋତେ କହୁଥିଲା କି ଦୁଇ ଜଣ ମିଶିକି ଯିବା। ଦେଖିପାରୁଥିବେ ମୁଁ ଘର ଫ୍ରଣ୍ଟରେ ଅଛି, ଚାଲନ୍ତୁ ଯିବା। ଗାଇସ୍, ଫାଇନାଲି କାଲିଆର ଘରକୁ ମୁଁ ପହଞ୍ଚିଗଲି। ଏଇଟା ହେଉଛି କାଲିଆର ଘର। ଗାଇସ୍, ଗୋଟେ ଆପଣଙ୍କୁ ଦେଖେଇ ଦେଉଛି କ'ଣ ସେଟା, ଦେଖିଲା ପରେ ଜାଣିପାରିବ। 100 ଟଙ୍କାରେ ଲେଖା ହେଇଛି କ'ଣ ସେଟା ଦେଖନ୍ତୁ। ଗାଇସ୍, ଦେଖିପାରୁଥିବେ, I love you Maya, 23 ତାରିଖ 11 ମାସ 2023, ସେଇ ଡେଟ୍ରେ ଲେଖା ହେଇଛି। କାଳିଆ ପାଖକୁ ପହଞ୍ଚିଲା ଗାଇସ୍ ଏଇ ଟଙ୍କା।
କ'ଣ କରିବା ଗାଇସ୍?
ଭାଇ, ତମେ ମାୟାକୁ ଭଲ ପାଉନ ତ?
ନାଇଁ ଭାଇ।
ତମେ ଲେଖିନ ତ?
କୁଆଡ଼େ 2023 କହିଲା ବେଳକୁ ସେ ଗୋଟେ ଛୋଟ ପିଲା ହେଇକି ଥିଲି, ସେ ଲଭ୍ ବିଷୟରେ କିଛି ଜାଣିନଥିଲି ସେ ଟାଇମ୍ରେ।
ଯିଏ ଲେଖିଛି ସେ ଭାବୁଥିବ କି ସେଇ ଝିଅ ପାଖକୁ ପହଞ୍ଚି ଯାଉ ଏଇ ଟଙ୍କା, କିନ୍ତୁ ଭାଇ ସେପଟେ ନ ପହଞ୍ଚିକି ଆମ କାଳିଆ ପାଖକୁ ପହଞ୍ଚିଗଲା।
जय हिंद दोस्तों, तो कैसे आप लोग? ମାୟା କୁଆଡ଼େ ହଜି ଯାଇଥିବ।
ଗାଇସ୍, ତା ନାଁ ଏକା ମାୟା, ସେ କୁଆଡ଼େ ହଜି ଯାଇଥିବ ହେଲା। ଏ ଟଙ୍କାରେ କିଏ ଲେଖିଛି, ଯଦି ମୋର ଭିଡ଼ିଓ ଦେଖୁଛ ତାହେଲେ କମେଣ୍ଟ କରିପାରିବ। ତମ ଟଙ୍କା ଭାଇ ଆମ ପାଖକୁ ପହଞ୍ଚିଗଲା ହେଲା। ଯେତିକି ଜଣ ମାୟା ନାଁରେ ଜାଣୁଛ ସେମାନଙ୍କୁ ଏ ଭିଡ଼ିଓ ସେୟାର କର, ବହୁ ମାତ୍ରାରେ ସେୟାର କରିବ, କାଳେ ତାଙ୍କ ପାଖକୁ ପହଞ୍ଚିଯିବ। ତାପରେ ଆମେ ଏଇ ଟଙ୍କାଟା ତାକୁ ଦେବୁ, ସେଇଟା ହିଁ। ଗାଇସ୍, ଆମେ ବାହାରୁଛୁ, ଦେଖିପାରୁଛୁ ସେ ରେଡ଼ି ହେଉଛି କାଳିଆ। ଗାଇସ୍, ମୋର ମାମୁଁର ପୁଅ ଆସିଲା, ଦେଖନ୍ତୁ। ଇଦିନ କେତେ ମନ୍ତ୍ରୀ। ଗାଇସ୍, ସେପଟେ କାମ ଚାଲୁଛି ଦେଖନ୍ତୁ। ପାଖକୁ ଯାଇକି ଦେଖେଇ ଦଉଛି କେମିତି କାମ କରୁଛନ୍ତି। ଦେଖନ୍ତୁ ଗାଇସ୍, ଏମିତିକା କାମ କାହାକୁ ବୁଝୁଛି କମେଣ୍ଟ କରିବ ହେଲା। ୟୋ ଇତନା ମେତିନ। ଗାଇସ୍, ଦେଖନ୍ତୁ ଏମିତି କାମ ଚାଲୁଛି, ତମମାନଙ୍କୁ ବୁଝୁନଥିବ ମୋତେ ଯାହା ଲାଗୁଛି। ଗାଇସ୍, ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି ଆଉ କେମିତି କାମ କରନ୍ତି ସେଇଟା। ଗାଇସ୍, ସେଇଟା ସବୁ କାଢ଼ିଲା ପରେ, ଉପାଡ଼ିଲା ପରେ ଏମିତି ସଜେଇକି ନେବାକୁ ପଡ଼ୁଛି। ଦେଖନ୍ତୁ, ସାହିତ୍ୟିକ ଭାବରେ ସଜେଇକି ନେଇକି ଯିବାକୁ ପଡ଼ୁଛି। Bye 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 ଇରତେ। ଗାଇସ୍, ମୁଁ ଯାଉଛି ଆଉ ଦେଖେଇ ଦେଇଛି ସେଠି କାମ କରୁଛନ୍ତି ସେଇଟା ହିଁ। ମନ୍ତ୍ରୀ कितना मैं देंगे ମନ୍ତ୍ରୀ। ଗାଇସ୍, ମୋର ଲାଙ୍ଗୁଏଜରେ କଥା ହେଉଛି ହେଲା। ଭାଇ, କେତେ ଜଣ ଦେଖୁଛନ୍ତି ମୋର ଭିଡ଼ିଓ, ସୌରା ଭାଇ ଭଉଣୀମାନେ ଦେଖୁଛନ୍ତି ତ ସୌରାରେ ମଧ୍ୟ କମେଣ୍ଟ କରିପାରିବ। ସେଇଟା ହିଁ ଚାଲନ୍ତୁ। ଗାଇସ୍, କେମିତିକା ରାସ୍ତାରେ ଆମେ ଯାଉଛୁ।
ହଲୁନ, ନହେଲେ ପକେଇଦେବି।
ନାଇଁ ରେ ବାବୁ।
ଏତେ ଟାଇଟ୍ ହେଇଗଲା।
ପଥର ଉପରେ ଚଢ଼ିଲା। ରେ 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 ରେ। ଗାଇସ୍, ମୁଁ ଓହ୍ଲେଇଲି, ଚଢ଼ି ପାରୁନି, ଦେଖୁନ ପୁରା କଷୁଛି। ଚାଲ ଚାଲ।
ଏଠି ଆହୁରି I କାମ କରୁଛନ୍ତି ଦେଖନ୍ତୁ ଗାଇସ୍। ଏ ସିଜନରେ ନା ଏ କାମ ହିଁ ଚାଲିବ, ଆଉ ଆଗକୁ ଗଲା ପରେ ଫାର୍ମିଂ କାମ ଆସିଗଲା, ଧାନ ଲଗେଇବା କାମ ଏସବୁ ଯାକ ଆସିବ। ଯଦି ମୁଁ ଏଇଠି ଥିବି ତାହେଲେ ସେଇଟା ବି ଆପଣଙ୍କୁ ଦେଖେଇବି ଆଉ ଗୋଟେ 15 ଦିନ ପରେ ସେଇଟା ହିଁ। ତ ଏପଟେ ଆମେ ପହଞ୍ଚିଗଲୁ ଗାଇସ୍। ଦେଖିପାରୁଥିବେ କେମିତିକା ରୋଡ଼ ଭାଇ ହେଲା। ଗାଇସ୍, କାହିଁକି ଏପଟେ ଆସିଛୁ ମାନେ ଗୋଟେ ମୋର ମାମୁଁର ପୁଅ, ତ ତାଙ୍କ ଘରକୁ ଯିବୁ, ସେଲ୍ରେ ଆସିବେ, ସେଥିପାଇଁ ଆମେ ଏପଟେ ଆସିଛୁ। ତ ଦେଖନ୍ତୁ ଗାଇସ୍, ଏମିତି ଆଦିବାସୀ ଗାଁ ବୋଲି। ଗାଇସ୍, ଫାଇନାଲି ତାଙ୍କ ଘରକୁ ପହଞ୍ଚିଗଲୁ। ଦେଖନ୍ତୁ ତାଙ୍କ ଘର। ହାଇ କରେ।
Hi hi hi.
ଭଲ ଅଛୁ ପୁରା?
ଭଲ ଅଛି ଭାଇ, ଆଉ ତମେ ଯେ କେମିତି ଅଛ?
ପୁରା ମସ୍ତ।
ଆଚ୍ଛା।
ଆଉ ଆମେ କ'ଣ କରିବୁ ଦେଖିବ।
ଜୟ ଭାରତ।
ଏଇ ସପୁରୀ।
ଚାଲ ଗାଇସ୍, ଡ୍ରେସଟା ଏକ୍ସଚେଞ୍ଜ କରିବି ହେଲା। ଗାଇସ୍, ଫାଇନାଲି ଏକ୍ସଚେଞ୍ଜ କରିଦେଇଛି ଡ୍ରେସଟା, ଦେଖିପାରୁଥିବେ। ତ ଦେଖିପାରୁଥିବେ ଏପଟେ ଏଇଟା କ'ଣ, ଏଇଟା କ'ଣ ଗାଇସ୍, କମେଣ୍ଟ କର। ମୁଁ କହିବିନି ୟାର ନାଁ ହେଲା, କମେଣ୍ଟରେ କହିବ, ସେଥିପାଇଁ ମୁଁ କହିବିନି ୟାର ନାଁ କ'ଣ, କମେଣ୍ଟ କର। ଆସନ୍ତୁ ଗାଇସ୍, କାଟିକି ଖାଇବା। ଗାଇସ୍, ତାର ଚୁଟି ଦେଖ କେତେ ସୁନ୍ଦର। ଏଇଟା ହେଉଛି ତାର ଚୁଟି ହେଲା। ଦେଖନ୍ତୁ, ଏଇଟା ହେଉଛି ତାର ଚୁଟି। ଆମେ ଯେମିତି କାଟୁଛୁ ନା, ଦେଖ, ଏଇଟା ପୁରା ଏମିତି ରାଉଣ୍ଡ ହେଇକି କାଟିଲା ଭଳିଆ, ଏଇଟା ତାର ଚୁଟି ହେଲା। ଆମେ ବି ରାଉଣ୍ଡ ହେଇକି କାଟୁଛୁ, ଏଇଟା ହେଉଛି ଆମର ଉପରେ ଚୁଟି। ଦେଖ, ଏକ୍ଜାକ୍ଟ ନା ନାଇଁ ଗାଇସ୍, କମେଣ୍ଟ କର। ଗାଇସ୍, ଦେଖିପାରୁଥିବେ ତାର ହାତ କାଟିଦେଲା ଭାଇ। ଦେଖନ୍ତୁ, ପ୍ଲାଷ୍ଟର ମରା ହେଉଛି। ଏଇଟା ହେଉଛି ଭାଇ ଔଷଧ, ଦେଶୀ ଔଷଧ ହେଲା। ତ ଦେଖନ୍ତୁ, ତାର ହାତରେ ଲଗେଇଲା ଆଉ ଏବେ ପ୍ଲାଷ୍ଟର ମାରିବ। ଗାଇସ୍, କ'ଣ ପାଇଁ ତାର ହାତ କାଟି ଯାଇଛି ମାନେ କହିଦେଉଛି ଗାଇସ୍। ତାର ଗର୍ଲଫ୍ରେଣ୍ଡ ଗୋଟେ ଅଛି ହେଲା, ତ ତାର ଗର୍ଲଫ୍ରେଣ୍ଡର ନାଁ ମୁଁ ଡରିଦେଲି, ତାର ଗର୍ଲଫ୍ରେଣ୍ଡର ନାଁ କହିଛି ବୋଲି ତାର ହାତ କାଟିଦେଲା ଭାଇ। ସତରେ ସିରିୟସଲି ଗାଇସ୍, ସେଇଟା ମୁଁ କ'ଣ ବି କହିବି ଭାଇ, କେମିତି ବି ଏକ୍ସପ୍ଲେନ୍ କରିବି। ଗର୍ଲଫ୍ରେଣ୍ଡ ଏତେ ଶକ୍ତି ଥାଉଛି କି ଭାଇ, ଭୟଙ୍କର ଏକା। ତ ଦେଖନ୍ତୁ, ତାର ହାତ କାଟି ଦେଇଛି। ଗାଇସ୍, ଏଇ ସିଜନରେ ସବୁ ପ୍ରକାର ଜିନିଷ ମିଳେ, ସବୁ ପ୍ରକାର ଫଳ ମିଳେ। ତ ଆପଣଙ୍କୁ ଦେଖେଇ ଦେଉଛି ଗୋଟେ ଇଣ୍ଟରେଷ୍ଟିଂ ଫଳ, ଦେଖନ୍ତୁ, ଦେଖେଇ ଦେଉଛି। ଦେଖିପାରୁଥିବେ ଗାଇସ୍, ଏଠି ଲଗା ହେଇଛି କ'ଣ ଏଇଟା ଭାଇ? କଲରା। ଦେଖନ୍ତୁ ଗାଇସ୍, ଆଉ ପୁରା ଫଳ ଦେଇଛି। ଏପଟେ ଦେଖ, ଗୋଟେ ପରେ ଗୋଟେ ଫଳ ଦେଇଛି ହେଲା। ତ ଏଇଠି ଦେଖ ଭାଇ, ତାର ଗଛ ଏମିତି ରହୁଛି ହେଲା, କଲରାର ଗଛ। କେତେ ଜଣ ଜାଣିନଥିବେ, ଯେତିକି ଜଣ ଏମିତି ଲୋକାଲ୍ ଏରିଆରେ ରୁହନ୍ତି ବା ଟାଉନରେ ରହନ୍ତି, ସେମାନେ ଜାଣିନଥିବେ ଏଇ ବିଷୟ ଗୁଡ଼ାକ। ଆଉ ଏଇସବୁ ଦେଖିବେ କେବଳ କ'ଣ ଯେଉଁଟାକି ସାର ସହିତ ଯେଉଁଟାକି କରାଯାଏ, ଫର୍ଟିଲାଇଜେସନ୍ ମାଧ୍ୟମରେ ଯେଉଁଟାକି ବଗିଚା କରାଯାଏ, ସେଇଟା ହିଁ ସେମାନଙ୍କୁ ମିଳୁଛି ଆଉ ମାର୍କେଟରେ ମିଳୁଛି, ସେଇଟା ହିଁ ସେମାନେ ଦେଖିପାରନ୍ତି। ଆଉ ଏମିତି ଆଦିବାସୀ ଗାଁରେ ଯେଉଁଟାକି ନ୍ୟାଚୁରାଲ୍ ଫଳ, ସେଇଟା ଦେଖିବାକୁ ମିଳିବେନି। ଆଉ ଦେଖନ୍ତୁ, ଏମିତି ଅଛି। ଆଉ ଗୋଟେ ଦେଖେଇ ଦେଉଛି। ଏ ଫଳଟା ଆପଣଙ୍କୁ ଦେଖେଇଛି ହେଲା, ଆଉ ଏ ଫଳ ମଧ୍ୟ ଦେଖେଇଛି। ଆଉ ଗୋଟେ ଯେଉଁଟାକି ସବୁଠାରୁ ଭିଟାମିନ୍, ସେଇ ଫଳ କ'ଣ ଦେଖେଇ ଦେଉଛି। ଦେଖିପାରୁଥିବେ ଗାଇସ୍, ଦେଖ, ପୁରା ବ୍ଲାକବେରୀ ଏଇଟା। ଏଇଟା ଟାଉନରେ ବି ମିଳୁଛି, ବାକି ଏଇଠି ଗାଁ ଗହଳିରେ ଯେଉଁଟା ମିଳୁଛି ସବୁ ନ୍ୟାଚୁରାଲ୍ ଥାଏ ହେଲା। ଆଉ କହିବାକୁ ଗଲେ ଗାଇସ୍, ଏହାର ସିଜନ୍ ଅଲରେଡ଼ି ସରିଯାଇଛି, ବାକି ଗୋଟେ ଦୁଇଟା ଏମିତି ଅଛି। ଆଉ ଏଇଟା ହେଉଛି ବ୍ଲାକବେରୀ କୁହନ୍ତି ଇଂଲିଶରେ, ଓଡ଼ିଆରେ କ'ଣ କୁହନ୍ତି ମୁଁ ଜାଣିନି, କମେଣ୍ଟ କରିବ ହେଲା। କାହିଁକିନା ମୁଁ ସଉରା ପିଲା, ଓଡ଼ିଆ ପିଲା ନାହିଁ। ଆଉ ମୋର କଥା କହିବା ଆଉ ଯେତେବେଳେ ମୁଁ ବ୍ଲଗିଂ କରୁଛି, ସେଇ ସବୁଥିରେ ବି ବହୁତ ଉଚ୍ଚାରଣ ଆଉ ପଦ ଗୁଡ଼ାକ ଭୁଲ କରିଥାଏ, ଆଉ ଶବ୍ଦ ଗୁଡ଼ାକ ବି ମୁଁ ଭୁଲ କରିଥାଏ। ହେଲେ ବି ମୋତେ ସପୋର୍ଟ କରିବ ବୋଲି ମୁଁ ଆଶା କରେ।
ଗାଇସ୍, ଏଇଟା ହେଉଛି ଦେଶୀ ଯୋଗାଡ଼ ହେଲା, ଦେଖ।
ନରେନ୍ଦ୍ର ମୋଦିର ଚଡ୍ଡି।
ଆଉ ପ୍ଲାଷ୍ଟରଟା ନାହିଁ ବୋଲିକି, ବ୍ୟାଣ୍ଡେଜଟା ନାହିଁ ବୋଲିକି ବ୍ଲାକ୍ ଟେପ୍ରେ ଲଗାଉଛୁ ଗାଇସ୍। ଏଇଟାକୁ କୁହନ୍ତି ଦେଶୀ ଯୋଗାଡ଼।
ଗଜବ।
ଗାଇସ୍, ବ୍ଲାକ୍ ଟେପ୍ରେ ପ୍ଲାଷ୍ଟର ମରା ହେଉଛି, ଦେଖନ୍ତୁ।
ଏତିକି।
ଆଉ ସେ ହିଁ କାଟୁଛି। ମୁଁ କାଟିବି ବୋଲି କହିଲେ ସେ ମନା କରୁଛି, ତମକୁ ବୁଝୁନି କାଟିବାଟା, ମୁଁ ହିଁ କାଟିବି ବୋଲି କହୁଛି। ସେ କାଟୁ, ଆଉ କ'ଣ କରିବା।
ଚାଟ ଏତେ ଲାଙ୍ଗଡକୁ।
Kan jum-jum. Ayagine mbak tina jum-jum ja de ya taruna ja ngakari la.
Menan nama parlakan di arwang lah.
ଆମ୍ବ ମିଳିଲା ଗାଇସ୍, ଦେଖ,
ଗୋଟେ ପରେ
ଗୋଟେ ପରେ ଗୋଟେ ଫଳ ମିଳୁଛି ଆମକୁ। ଦେଖ, ମୋର ମାରଙ୍ଗ ଖାଉଛି।
Langgate lam.
मुझे पक्का ଅଛି ଆଜ୍ଞା।
Apa na langte ayang ada mengati lah. Kemudian langga mana? Ayang
देख सकते हो हमारे।
ଦେଖିପାରୁଥିବେ ଗାଇସ୍, କେତେ ଟେଷ୍ଟି ଦେଖିବାକୁ ମିଳୁଛି। ଏଇଟା ହେଉଛି ମ୍ୟାଙ୍ଗୋ, ନ୍ୟାଚୁରାଲ ମ୍ୟାଙ୍ଗୋ। ଆଉ ଆପଣ ଚାହିଁଲେ ଖାଇପାରିବ।
ଭିଡ଼ିଓ।
ନିଅ ନିଅ, ଖାଅ ଖାଅ।
ନା।
ନିଅ ନିଅ, ମୁଁ ଖାଉଛି ଗାଇସ୍।
ଟେଷ୍ଟ। ହଁ ଜି।
ଟେଷ୍ଟି ହେଇଛି ଗାଇସ୍, ସତରେ ବହୁତ ବଢ଼ିଆ ଲାଗୁଛି ଖାଇବାକୁ।
ଖାଇବ କି ସଡ଼ୁ? ନେ।
ମୁଖ ଅଛି।
ଆରେ ମୁଖ ନେ ରେ ସଡ଼ୁ, ଏଟା ଗୋଟେ ପିସ୍ ମାରିତା, देख सकते हो।
ଦେଖନ୍ତୁ ଗାଇସ୍, କେତେ ବଢ଼ିଆ।
ଏଟା ରେଡି ହେଇଗଲା ଦେଖ।
ଗାଇସ୍, ସେଟା ହେଉଛି ମୋର ମାମୁଁ ହବ ଆଉ ଭାଇଙ୍କର ବାପା।
ଏଟାରେ କଞ୍ଚା କଞ୍ଚା ହେଲା।
ଗାଇସ୍, ସେଠି ଯୋଉଟା ଅଛି ସବୁ ସରେଇକି ଯାଉଛୁ ଗାଇସ୍। ସତରେ ଆମେ ଖାଇଲା ଗୁଡ଼ାକ ଖାଇବା ପାଇଁ ଆସିଛୁ। ପାଇନାପଲ୍ଟା ହେଇଯାଇଛି, ଦେଖନ୍ତୁ ଗାଇସ୍। ସେଇଟା ସବୁ ଖାଇସାରିଲା ପରେ ଆମେ ଯିବୁ। ଆମ୍ବ ଅଛି ଭାଇ ପାଟିରେ, ଖାଇବାଟା ବି ହଉନି।
ଆଗର
ଚାଲ ଖାଇଦେବା ଫାଷ୍ଟ ହେଲା।
ନା ପି ସପୁରୀ ଖାଅ।
ଗାଇସ୍, ସପୁରୀ ଖାଉଛି, ଦେଖନ୍ତୁ।
ଆୟଙ୍ଗଟା ଏଟାରେ।
ନିଅ ନିଅ ନିଅ, ଖାଅ।
ଆସ ବସୁ ନା ଆସ ମଝିରେ।
କାଳିଆ, କେମିତି ଲାଗୁଛି?
ସୁପର।
ବେଣ୍ଡେଜ ଦେଖୁ ଏତେ ପିଲୋ ସେତିକି ଯେ ଚପଲରେ। ଆଉ କାଟବ କି ସପୁରୀ?
ପେଟ ଫୁଲ ହେଇଯିବ।
ଭାତ ଖାଇବାରେ।
ହୁଁ,
ପଖାଳ।
ପେଟରେ ଖାଲି ନାହିଁ, ଫୁଲ ଖାଇ ଦଉଛି, ଦେଖୁନ କେମିତି। ଚାଲନ୍ତୁ ଗାଇସ୍, ସେଇଟା ଖାଇଦେବା, ତାପରେ ବାହାରିବା।
ତାର ମଞ୍ଜି ଦେଖ, ମଞ୍ଜି। ଏଟା ବି ଖାଇବାର ଅଛି, ଭିଟାମିନ୍।
ଜୁମାଇବା କେତେ ନେ ଡବା କାଜୁ ନା।
ଗାଇସ୍, ସପୁରୀ ଆଣ୍ଡ ଆମ୍ବ ଖାଇଛୁ। ଆଉ ଭାଇ କ'ଣ ଆଣୁଛନ୍ତି ଦେଖନ୍ତୁ।
ଗୋଟେ ଗୋଟେ ଆଉ ଗୋଟେ ପ୍ରକାର ଡିଜାଇନ।
ଗାଇସ୍, ଦେଖ ଏଇଟା କ'ଣ ଭାଇ?
ଚାଇନିଜ।
ଆଚାର।
ले।
ଆମ୍ବୁଲି।
ଖାଇକି ଦେଖେ ଆହୁରି।
ଗାଇସ୍, ନିଅ ନିଅ, ଖାଇବ ହେଲା। ଏଇଟା ଆମ୍ବ ସହିତ ବନା ହେଇଛି ଆମ୍ବୁଲି।
ଏଟା ଦେଖ ଗାଇସ୍, ଏଟା।
ଡିଲକ୍ସ ଜିନ୍ତି ଖାଇବାକୁ ଲାଗୁଛି ନା ଇଏ ବି ସେମିତି।
ଗାଇସ୍, ଆମେ ଏତେ ଖାଇରା ଯେ ଯୋଉଟା ମିଳିଲେ ମଧ୍ୟ ଖାଇ ଦଉଛୁ ଆମେ ଦି ଜଣ। କମେଣ୍ଟ କର। ମୋ ଭାଇକୁ ବି ଦେଖ, ତାଙ୍କେ ବି ଖାଇରା ହେଲା।
ଆମେ ତିନି ଖାଇରା ତିନି ମାଙ୍କଡ଼। ତ ଚାଲ ଯିବା। ଏବେ ଆମେ ଖାଇ ଦେଇଛୁ। ଆଉ ଦେଖୁନ ଭାଇ, ଖାଇ ଖାଇ ଯାଉଛୁ ହେଲା। କ'ଣ ଭାଇ, ଯାହା ମିଳିଲା ଏଠି ନା ଆସିଛୁ, ଯାହା ମିଳିଲା ଖାଉଛୁ ଯେ ଖାଉଛୁ ଭାଇ, କ'ଣ କହିବି ଆଉ। ଦେଖ।
କେମିତି ଲାଗୁଛି କହ? ଭଲ ଲାଗୁଛି।
ବଢ଼ିଆ ଲାଗୁଛି ଭାଇ ସତରେ। ଯଦି କାହାକୁ ଦରକାର ଭାଇ,
ଏଇଟା
ହଁ, ତାପରେ
ଏପଟେ ଆହୁରି ଦେଖ ଗାଇସ୍।
ଏଇଟା କଦଳୀ ଗଛ ଆର ଅଛି।
ଏଇଟା କ'ଣ? ସାକୁଡ଼ା।
ଫଳଟା।
ଦେଖନ୍ତୁ ଗାଇସ୍, ଏ ଫଳ ବି ଅଛି ଏଠି ଭାଇ, ବିଭିନ୍ନ ପ୍ରକାର ଫଳ ଗୁଡ଼ାକ ଅଛି ହେଲା।
ଏତଳେ ଆର ବାଇଗଣ
ଆଉ ଦେଖ, ଏଇଟା ହେଉଛି କଦଳୀ, ଆଉ ଏଇଟା ହେଉଛି ଫୁଲ ଗୁଡ଼ାକ ଦେଖ,
ହାତଳେ ଆର ବାଇଗଣ, ବାଇଗଣ ଆର ଅଛି ତଳେ ଦେଖେ।
ବାଇଗଣ ବି ଅଛି ଭାଇ, ସବୁ ପ୍ରକାରର ଫଳ ଏଇଠି ଅଛି।
ଏଠି ଆହୁରି ମରିଚ।
ଆଉ ଏ ସିଜନରେ ବିଭିନ୍ନ ବିଭିନ୍ନ ପ୍ରକାରର ଫଳ ଦେଖିବାକୁ ମିଳୁଛି, ଆଉ ବିଭିନ୍ନ ପ୍ରକାର ଫଳ ଖାଦ୍ୟ ସବୁ ମିଳୁଛି ଭାଇ ସତରେ। ଆମେ ସବୁ ଖାଇଛୁ ଆଉ ବାହାରିଛୁ। ଚାଲନ୍ତୁ ଦେଖା ହବା ଆଉ କୋଉଠିକି, ଆଶ୍ରୟଗଡ଼। ହେଇପାରୁନୁ ବୋଲି ଦେଖ କେମିତି ପାର୍ସଲ କରୁଛୁ।
ପାର୍ସଲ ପାର୍ସଲ ଭାଇ, ଦେଶୀ ପାର୍ସଲ।
ଦେଶୀ ଯୁଗାଡ଼ରେ ସବୁ ମିଳୁଛି ଗାଇ ସତରେ। ତମମାନେ ବି ଟ୍ରାଏ କର ହେଲା, ଟ୍ରାଏ କଲେ ଜାଣିପାରିବ ଦେଶୀ ଯୁଗାଡ଼ର ସୁବିଧା କେମିତି।
ଟାଉନରେ ରହି ରହି ନାଇଁ କି ଭଲ ଲାଗୁ, କିଛି ମିଳିବ ନାହିଁ, କିଣିକି ଖାଇବ ଆସ।
କିଛି ମିଳିବନି, ଓନ୍ଲି ସାର ଜିନିଷ ପକାଇବାଟା ମିଳିବ।
ଭାଇ ସତରେ
କେତେ କିଣିକି ଖାଇବ, ଆସ ଆମ ଗାଁକୁ।
ଟାଉନରେ ରହିଲେ ନିକେ
ଗୁଞ୍ଚାରେ
ଏଗୁଡ଼ାକୁ ପାଇବାକୁ ହେଲେ ଟଙ୍କା ପିଙ୍ଗିବାକୁ ପଡ଼ୁଛି। ବାକି ଏମିତି ଗାଁ ଗହଳିରେ ଟଙ୍କା ପିଙ୍ଗିବାର ଆବଶ୍ୟକ ନାହିଁ, ବିନା ଟଙ୍କାରେ ମିଳୁଛି ଖାଇବାଟା।
ସାଇଡ୍ ଟିକେ ଦେ, ଇଏ ଦେ ରେ ସବୁ
ସେଥିପାଇଁ ଫାଇନାଲି ଗାଇସ୍ ଆମେ ବାହାରି ପଡ଼ିଲୁ।
ମୁଖ।
ସରିଗଲା।
ଗାଇସ୍, ଆମକୁ ନା ଗୋଟେ ଗୋଟେ ପ୍ରକାରର ଖାଦ୍ୟ ମିଳୁଛି ଭାଇ, ସତ କହୁଛି, ଗୋଟେ ପ୍ରକାର ଗୋଟେ ଜିନିଷ ମିଳୁଛି ହେଲା।
ତିନି ଜଣ
ଦେଖନ୍ତୁ ଏଇଟା କ'ଣ, ମାଛ। ଗାଇସ୍, ସେଠି ପହଞ୍ଚିଲୁ ଆଉ ସେଠି ଆମକୁ କଥା ହେଲେ, ବାକି ବ୍ଲଗ୍ରେ ଆଣିନି ସେମାନଙ୍କୁ ହେଲା। ଆଉ ଏଇଟା ଦେଲେ ଭାଇ, ଆଉ କ'ଣ କରିବା, ଖାଇବାକୁ ପଡ଼ିବ। ଦେଲେ ଯେତେବେଳେ ମୁଁ ଗୋଟେ ଖାଇବି ଭାଇ। ଏଇଟା ନିଅ।
ଟାକିରେ ଗୋଟେ ଦେବୁ।
ଏଟାକିରେ ଆମେ ଦି ଜଣ ଆମକୁ ହେଲେ ଦେଖାଇବୁ ନାଇଁ କିରେ?
ଗାଇସ୍ ଦେଖ, ଦି ଜଣ ତାଙ୍କେ ପାଡ଼ କରି ଖାଆନ୍ତି। ମୁଁ ବେଶୀ ଖାଇଲାଟା ନା, ସେଥିପାଇଁ ଗୋଟେ ଖାଇ ଦଉଛି।
ପାଡ଼େ କର। इधर इधर डाल। हाँ,
ଭାଇ, ସେଇଟା ବି ଖାଇପାରୁନୁ ବୋଲି ପାର୍ସଲ କରୁଛୁ ଦେଖ।
बढ़िया। ମସ୍ତ ଲୁଣ ହେଲା ରେ।
ଗାଇସ୍, ବଢ଼ିଆ ଟେଷ୍ଟ ହେଇଛି, ଟେଷ୍ଟ ସୁପର।
ଆସା ନା।
ଗାଇସ୍, ଖାଇ ଦେଇଛୁ, ଏବେ ବାହାରୁଛୁ।
ଏବେ ଆହୁରି ବାହାରିବୁ ଆହୁରି ତଳେ କିଏ ମିଳିଲେ।
ଆଉ ଏବେ ଯାଉଛୁ ହେଲା। କିଏ ଜାଣି ମଝି ରାସ୍ତାରେ ଆଉ କିଏ କ'ଣ ଖାଇବାଟା ଦେବେ, କିଛି କହିହେବନି। ବ୍ଲଗ୍ରେ ରୁହନ୍ତୁ ଆଉ ଦେଖିଥାନ୍ତୁ, ଭଲ ଲାଗିବ ହେଲା। ଗାଇସ୍, ମେନ୍ ରୋଡ଼କୁ ପହଞ୍ଚିଲୁ। ଏଇଟା ହେଉଛି ଆମର ମେନ୍ ରୋଡ଼ ହେଲା।
ଫାଇନାଲି ଗାଇସ୍ ଆମେ ପହଞ୍ଚିଗଲୁ।
ଫାଇନାଲି ଗାଇସ୍ ଆମେ ପହଞ୍ଚିଗଲୁ। ଦେଖିପାରୁଥିବେ ଏଇଟା ହେଉଛି ସେଲୁନ୍ ଦୋକାନ, ଏମିତି ଅଛି ଦେଖନ୍ତୁ। ଗାଇସ୍, ଫାଇନାଲି ତାଙ୍କର ସିରିଏଲ୍ ନମ୍ବର ଆସିଲା, ଏବେ କାଟୁଛନ୍ତି ଦେଖନ୍ତୁ।
ଗାଇସ୍, କେମିତି କାଟୁଛନ୍ତି ଦେଖନ୍ତୁ। ସେଠି ପଟ ଗୋଟେ ଅଛି, ଦେଖନ୍ତୁ। ଏଇଟା ଯେଉଁ ଦେଖିବାକୁ ମିଳୁଛି ଆପଣଙ୍କୁ, ସେଇ ସେମ୍ କାଟିବ ପୁଣି। ଦେଖିବା ତାର ରିଜଲ୍ଟ କେମିତି ଆସିବ। ଗାଇସ୍, ଅଲମୋଷ୍ଟ ସରିବାକୁ ଯାଉଛି, ଦେଖନ୍ତୁ ରାଉଣ୍ଡଟା ହେଇଯାଇଛି, ଆଉ ଟିକେ ପରେ ସରିବ। ଗାଇସ୍, ଫାଇନାଲି ସରିଗଲା, ଦେଖିପାରୁଥିବେ। ଏପଟେ ଦେଖା, ଏପଟେ ଦେଖା। ଗାଇସ୍, କେମିତି ଗାର ଟାଣିଛି ଦେଖ। ଗାଇସ୍, କଟିଂ କେମିତି ହେଇଛି ଟିକେ କମେଣ୍ଟ କରିବ ହେଲା। ଆଉ ଭାଇଙ୍କ ଦୋକାନ ଆସିବ। ଭାଇ, ଦିନକୁ କେତେ ଲୋକ ଆସୁଛନ୍ତି?
ଦିନକୁ 20-25।
20-25 ଉପରେ।
କେତେ ହେଲା?
ବହୁତ ଲୋକ ଆସୁଛନ୍ତି ଗାଇସ୍ ସେଠି। ଆପଣ ଚାହିଁଲେ ଆସିପାରିବେ ଆଉ କଟିଂ କରିପାରିବେ। ଏଇଠି ଭଲ କାଟୁଛନ୍ତି ଭାଇ।
ଅଛି କି 50 ଟଙ୍କା ଅଛି। ସେ ଭାଇନା ହେଲେ ଖେଳି ଦେଇକି ଯିବ। ହେଲେ ସେଠି କ'ଣ ଲାଗିଛି ପଛଆଡ଼େ?
ଏଇଟା କି ରିସିଭରଟା?
ବୋଲେ ମାଉଥ।
ହଁ, ଏଇଟା ମାଇକ୍ ଲଗେଇଛି କି ତାର ରିସିଭର। ଆଉ ଆସିଲେ ଭାଇ।
ହଁ, ଚାଲନ୍ତୁ ଗାଇସ୍।
ଗାଇସ୍, କାଟିବା କାମ ସରିଯାଇଛି ଗାଇସ୍। ଆଉ
ମୋ ଟୋକାମାନଙ୍କ ଦେଇଦେବ ଦେଖ।
ଗାଇସ୍, ଚ୍ୟାନେଲର ନାଁଟା ମାଗୁଛନ୍ତି ଆମର ଭାଇ। ଗାଇସ୍, ମୋର ହାଇଟା ଦେଇଦେଇଛି ଆଉ ସବୁ କାଟିବା କାମ ସରିଗଲା। ଏଇଠୁ ହିଁ ବ୍ଲଗ୍ଟା ଏଣ୍ଡ କରୁଛି। ମୁଁ ଆଶା କରେ ଆପଣମାନଙ୍କୁ ଏଇ ଭିଡ଼ିଓ ଦେଖି ବହୁତ ଭଲ ଲାଗିଥିବ ଏବଂ ବହୁତ ଏଣ୍ଟରଟେନମେଣ୍ଟ କରିଥିବେ ଏବଂ ଏନ୍ଜୟମେଣ୍ଟ କରିଥିବେ ମୁଁ ଆଶା କରେ। ଆଉ ଭିଡ଼ିଓକୁ ପସନ୍ଦ ଆସିଲେ ଲାଇକ୍ କର, କମେଣ୍ଟ କର। ଯଦି ଚ୍ୟାନେଲକୁ ପସନ୍ଦ କରୁଛ ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିପାରିବ। ଏତିକିରେ ସମାପ୍ତ କରୁଛି ଆଜିର ବ୍ଲଗ୍। ସମସ୍ତଙ୍କୁ କହୁଛି ଜୟ ହିନ୍ଦ, ବନ୍ଦେ ମାତରମ୍। ପୁଣି ଥରେ ମିଶିବା ନୂଆ ଭିଡ଼ିଓରେ।